ଚେଷ୍ଟା କର ପଲ୍ଲବୀ, ଶୋଇବାକୁ ଚେଷ୍ଟା କର, ଦେଖିବ ନିଦ ଆରାମସେ ହେଇଯିବ।
ଏତେ ସବୁ ମେଡ଼ିସିନ ଖାଇଲା ପରେ ବି ମୋତେ ନିଦ ଆସୁନି। କ'ଣ ଆଉ ଚେଷ୍ଟା କରିବି?
ପଲ୍ଲବୀ, ତମେ ଏତେ ସବୁ ଦାୟିତ୍ୱ, ଏତେ ସବୁ କଷ୍ଟ ନିଜ କାନ୍ଧକୁ ନେଇଯାଉଛ, ତାକୁ ପୁରା କରିବାକୁ ଲାଗି ପଡ଼ିଛ। ତମର ଏ କୋମଳ ହୃଦୟ ଆଉ ତମର ଏ ଶରୀର ସେସବୁକୁ ସହିପାରୁନି। କାହିଁକି ତମେ ତମ ନିଜକୁ ବିପଦରେ ପକେଇ ଏସବୁ କରିବା କ'ଣ ନିହାତି ଦରକାର?
ଦରକାର ଅଛି ଆଦର୍ଶ। ମୋର ଏଇ ସୁନା ବାବୁଙ୍କ ପାଇଁ ଏସବୁ କରିବା ନିହାତି ଦରକାର। ତମେ ମୋ ବାବୁ, ମୋ ଜୀବନ ତମ ପାଖରେ ଆରମ୍ଭ ହେଇ ତମ ପାଖରେ ଶେଷ ହେଇଛି ଆଦର୍ଶ। ତମକୁ ଛାଡ଼ିଦେଲେ ମୋ ଜୀବନର କୌଣସି ମାନେ ନାହିଁ। ଯଦି ଆଗକୁ ମୋତେ ଏମିତି ହଜାରେ ଥର ସୁଯୋଗ ମିଳେ, ତାହେଲେ ତମ ପାଇଁ ମୁଁ ହଜାରେ ଥର ମୋ ଜୀବନକୁ ବାଜି ଲଗେଇବା ପାଇଁ ପ୍ରସ୍ତୁତ ଅଛି।
ବାସ୍ ବାସ୍ ବାସ୍, ଚୁପ୍ କର ପଲ୍ଲବୀ। ଏମିତି କଥା ଆଉ ଜୀବନରେ କେବେ ବି କହିବନି ମୋତେ, କେବେ ବି କହିବନି। ମୋତେ ପ୍ରମିସ୍ କର, କର ପ୍ରମିସ୍ ମୋତେ।
ଯେଉଁ କଥା ମୋ ଆୟତରେ ନାହିଁ, ସେଇ କଥା ପାଇଁ ମୋତେ ପ୍ରମିସ୍ କରିବାକୁ କୁହନି ତମେ।
ତମେ ପୁଣି ଥରେ, ପୁଣି ଥରେ ମୋ ସାମ୍ନାରେ ମହାନ ହେଇଗଲ ପଲ୍ଲବୀ। କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲେ କେଜାଣି, ତମକୁ ସ୍ତ୍ରୀ ଭାବେ ପାଇଛି। ସେଇଥିପାଇଁ ମୁଁ ତମକୁ କେବେ ବି ହରାଇବାକୁ ଚାହୁଁନି ପଲ୍ଲବୀ, କେବେ ବି ହରାଇବାକୁ ଚାହୁଁନି।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ଚାଲ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର,
ସାଥୀ ତୁମର ସାତ ଜନ୍ମର।
ଦିଦି, କବାଟ ଖୋଲ। ଦିଦି, କବାଟ ଖୋଲ। ଦିଦି, ଦିଦି, କବାଟ ଖୋଲ ଦିଦି।
କ'ଣ ହେଇଛି ନିମକି ତୋର? ହଁ, ସକାଳୁ ସକାଳୁ ଏଡ଼େ ବଡ଼ ପାଟିରେ କବାଟ ବାଡ଼ି କାହିଁ ଡାକୁଥିଲୁ? ତୁ ଭଲ ଭାବେ ଜାଣିଛୁ ପଲ୍ଲବୀଙ୍କ ଦେହ ଭଲ ନାହିଁ। କାଲି ରାତିରେ ସେ ବଡ଼ କଷ୍ଟରେ ଶୋଇଛନ୍ତି।
ନାଇଁ, ମାନେ ମୁଁ ଭାଇ, ନର୍ସ ଦିଦି ଆସିଥିଲେ ତ ସେଇଥିପାଇଁ। ଭାଇ, ସରି।
ଠିକ୍ ଅଛି, ଠିକ୍ ଅଛି, ସରି କହିବା ଦରକାର ନାହିଁ। ସିଷ୍ଟର, ଆସନ୍ତୁ। କ'ଣ ହେଲା, ଏମିତି ହସୁଛୁ କାହିଁକି?
ନାଇଁ, କିଛି ନାହିଁ। ମୁଁ ଭିତରକୁ ଯିବି।
ଆ।